ଆଜିର 40ଟି ଅନୁଚିନ୍ତା, ଯାହା ଆପଣଙ୍କ ଜୀବନକୁ ବଦଳେଇ ଦେବ। 1। ଆଶାନୁରୂପ ଫଳ ନ ମିଳିଲେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ ଅଧିକ ସୁଫଳ ପାଇବା ପାଇଁ ପ୍ରଯତ୍ନ ଜାରି ରଖିବା ଉଚିତ। 2। ମୃତ୍ୟୁ ହେଉଛି ସବୁଠାରୁ ଅଧିକ ଶକ୍ତିଶାଳୀ। 3। ମୃତ୍ୟୁ ପାଖରେ ଉଚ୍ଚ ନୀଚ, ଛୋଟ ବଡ଼, ଧନୀ ଗରିବ, ରାଜା ପ୍ରଜା, ଦେବ ଦାନବର କିଛି ଫରକ ନାହିଁ। ସେ ସମସ୍ତଙ୍କୁ ସମାନ କରିଦିଏ। ମୃତ୍ୟୁକୁ ସଚେତନ, ପ୍ରାଜ୍ଞ ବ୍ୟତୀତ ଅନ୍ୟ ସମସ୍ତେ ଡରନ୍ତି। 4। ମୃତ୍ୟୁ ସଦା ଜାଗ୍ରତ। ସେ କେବେ ଶୋଇପାରେନା। ପ୍ରତି ମୁହୂର୍ତ୍ତରେ ସେ ଅପେକ୍ଷା କରୁଥାଏ କାହାକୁ ନା କାହାକୁ। ମୃତ୍ୟୁ ପ୍ରତି ସମସ୍ତେ ସଚେତନ ହୋଇ କାମ କରିବା ଆବଶ୍ୟକ। 5। ଜୀବନର ଲକ୍ଷ୍ୟ ମନ୍ଦ କାର୍ଯ୍ୟ ନୁହେଁ, ଭଲ କାମ ଓ ପରୋପକାର ଅଟେ। 6। ପ୍ରାଣୀ ଯେପରି କର୍ମ କରେ, ସେପରି ଫଳ ପାଇଥାଏ। ସତ୍ କର୍ମ ହିଁ ଶ୍ରେଷ୍ଠ ଧର୍ମ। ସତ୍ କର୍ମ କରି ନପାରିଲେ ଜୀବନ ବୃଥା। ଦୁର୍ନାମରୁ ଉଦ୍ଧାର ଘଟେ ନାହିଁ। ଦୁର୍ନାମରୁ ଉଦ୍ଧାର ହିଁ ମୋକ୍ଷ। 7। ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନକରି ନିଜ ଭୁଲ ସୁଧାରିବାକୁ ଚେଷ୍ଟା କରିବା ଉଚିତ। କାହିଁକିନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରହିଥାଏ। 8। ଏକ ମଜବୁତ ବନ୍ଧୁତା ପାଇଁ ପ୍ରତିଦିନ କଥାବାର୍ତ୍ତା କିମ୍ବା ଏକାଠି ରହିବାର ଆବଶ୍ୟକତା ନାହିଁ। ଯେ ପର୍ଯ୍ୟନ୍ତ ସମ୍ପର୍କ ହୃଦୟରେ ଜୀବନ୍ତ ରହିବ, ପ୍ରକୃତ ବନ୍ଧୁ କେବେ ବି ଅଲଗା ହେବେ ନାହିଁ। 9। ସମ୍ପର୍କ ତାହାକୁ ହିଁ କୁହାଯାଏ, ଯେଉଁଠାରେ ଶବ୍ଦ କମ୍, ବୁଝିବା ଅଧିକ ଥାଏ। ଯେଉଁଠାରେ ଝଗଡ଼ା କମ୍, ପ୍ରେମ ଅଧିକ ଥାଏ। ଯେଉଁଠାରେ ଆଶା କମ୍, ବିଶ୍ୱାସ ଅଧିକ ଥାଏ। 10। ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ନିଜ ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ। କାହିଁକିନା ଯଦି ଜୀବନର ଆଧାର ହଜିଯିବ, ତେବେ ସ୍ୱପ୍ନ ବି ସବୁଦିନ ପାଇଁ ଅଧୁରା ରହିଯିବ। 11। ସବୁବେଳେ ହସିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଦୁନିଆ ଆଜି ଏମିତି ସ୍ଥିତିରେ ଅଛି, ଏଠି ଆପଣଙ୍କ ହସ ଛଡ଼େଇ ନେଇ କନ୍ଦେଇବା ଲୋକ ଅନେକ ଅଛନ୍ତି। 12। ଅନୁମାନ ଆମର ଭୁଲ ହୋଇପାରେ, କିନ୍ତୁ ଅନୁଭୂତି ନୁହେଁ। କାହିଁକିନା ଅନୁମାନ କେବଳ ମନର ଗୋଟିଏ କଳ୍ପନା ହୋଇଥିଲା ବେଳେ ଅନୁଭୂତି ଏକ ଶିକ୍ଷା ହୋଇଥାଏ। 13। ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। 14। ବ୍ୟବହାର ଘରର ଶୁଭ କଳସୀ, ମଣିଷ ପଣିଆ ଘରର ଟ୍ରେଜେରୀ, ସୁନ୍ଦର କଥା ଘରର ଧନ ସମ୍ପତ୍ତି, ଶାନ୍ତି ଘରର ମହାଲକ୍ଷ୍ମୀ, ପଇସା ଘରର ଅତିଥି, ଏକତା ଘରର ମମତା, ବ୍ୟବସ୍ଥା ଘରର ଶୋଭା, ସମାଧାନ ଘରର ପ୍ରକୃତ ସୁଖ। 15। ଈଶ୍ୱର ନିର୍ଣ୍ଣୟରେ ଖୁସିରେ ରୁହନ୍ତୁ, କାରଣ ଈଶ୍ୱର ହୁଏତ ତାହା ଆପଣଙ୍କୁ ତାହା ଦେଇ ନଥାନ୍ତି ଯାହା ଆପଣଙ୍କୁ ଭଲ ଲାଗିଥାଏ, କିନ୍ତୁ ଈଶ୍ୱର ଯାହା ଦିଅନ୍ତି ତାହା ଆପଣଙ୍କ ପାଇଁ ମଙ୍ଗଳମୟ ହୋଇଥାଏ। 16। କେବେ ସୁନ୍ଦର ଚେହେରା ଦେଖି କେବେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଦିନେ ନା ଦିନେ ତାହାର ତେଜ ମଉଳିଯିବ। କେବେ ସୁନ୍ଦର ଚର୍ମକୁ ଦେଖି ଭାବବିଭୋର ହୋଇଯାଆନ୍ତୁ ନାହିଁ, କାରଣ ତାହା ଦିନେ ନା ଦିନେ କୁଞ୍ଚିତ ହୋଇଯିବ। କେବେ ହେଲେ ଯୌବନକୁ ଭରସା କରନ୍ତୁ ନାହିଁ, କିଛି ଦିନ ପରେ ସେ ବି ଦେହ ଛାଡ଼ି ଚାଲିଯାଏ। କେବେ ହେଲେ ସୁନ୍ଦର ଦେଖି ଭାବବିଭୋର ହୋଇଯାଆନ୍ତୁ ନାହିଁ, କାରଣ ଦିନେ ନା ଦିନେ ତାହା ଧଳା ହୋଇଯିବ। ସର୍ବଦା ଗୋଟିଏ ସୁନ୍ଦର ହୃଦୟ ବାଛନ୍ତୁ, ଯାହା ଆପଣଙ୍କ ସାଥିରେ ସାରା ଜୀବନ ରହିବା ସହିତ ଭଲ ପାଇବା ଦେଇଥାଏ। 17। ଇଏ ହେଉଛି ଗୋଟିଏ ସ୍ୱାର୍ଥପର ଦୁନିଆ। ଏଠି ଲୋକ ହୃଦୟକୁ ନୁହେଁ, ନିଜ ନିଜ ଆବଶ୍ୟକତାକୁ ଭଲ ପାଆନ୍ତି। 18। ସଂସାରରେ ଯିଏ ସବୁଠାରୁ ମୂଢ଼ ଏବଂ ଯିଏ ସବୁଠାରୁ ବୁଦ୍ଧିମାନ, ଉଭୟେ ସୁଖ ଭୋଗ କରନ୍ତି, କିନ୍ତୁ ମଧ୍ୟମ ଶ୍ରେଣୀ ଲୋକ କଷ୍ଟ ପାଆନ୍ତି। 19। ସମ୍ପର୍କରେ ଅଭିମାନ କରନ୍ତୁ ଚଳିବ, କିନ୍ତୁ ଅଭିନୟ ନୁହେଁ। 20। ଧର୍ମ, ନିୟମ ଓ ସଂସ୍କାର, ଏହି ତିନୋଟି ଶବ୍ଦ ମଣିଷଟିକୁ ମଣିଷ ପରି ଗଢ଼ି ତୋଳିଥାଏ। 21। ରେସପେକ୍ଟ କିଏ ଦେଉ କି ନ ଦେଉ, ତୁମେ ତୁମର କର୍ତ୍ତବ୍ୟ କରିଚାଲ, ଟାଇମ୍ ତାର ଉଚିତ ଜବାବ ଦେବ। 22।
ମଣିଷ ସଂସାରର ମାୟା ଜାଲରେ ବାନ୍ଧି ହୋଇଥାଏ। ତା ଆଖିରେ ସ୍ୱାର୍ଥ, ଲୋଭ, ମୋହର ଅନ୍ଧପୁଟୁଳି ବନ୍ଧା ଯାଇଥାଏ। ଏସବୁର ଊର୍ଦ୍ଧ୍ୱରେ ରହିପାରିଲେ ଜଣେ କାଳ ବିଜୟୀ ହୋଇପାରିବା। 23। ମୃତ୍ୟୁ କାଳରେ ଧନ, ସମ୍ପଦ, ଯଶ, ଗୌରବ କିଛି ସାଥିରେ ଯାଏ ନାହିଁ। କେବଳ କର୍ମ ହିଁ ମଣିଷକୁ ଅମର ରଖେ। 24। ଅନ୍ୟର ମଙ୍ଗଳ କାମନା କରିଥିବା ଲୋକ ହିଁ ଆତ୍ମଶାନ୍ତି ଲାଭ କରିପାରେ। 25। ଧର୍ମର ଅନ୍ୟ ଅର୍ଥ ସତ୍ କର୍ମ ଓ ପରୋପକାର। 26। ଇନ୍ଦ୍ରିୟ ସଂଯମ, ଜୀବନ ଦୟା, ଆତ୍ମବତର ଚାଲିବା ବୁଦ୍ଧିର ଶୁଦ୍ଧି ଘଟିଥାଏ। 27। ଗୋଟିଏ ବାସ୍ତବ କଥା, ଟଙ୍କା ପାଖରେ ଥିଲେ ସମସ୍ତେ ତୁମକୁ ସମୟ ଦେବେ, ଆଉ ଟଙ୍କା ପାଖରେ ନଥିଲେ ସମସ୍ତେ ତୁମକୁ ଅବହେଳା କରିବେ। 28। ଆଜିର ଦୁନିଆରେ ମିଛ କହୁଥିବା ଲୋକକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ସତ କହୁଥିବା ଲୋକଠାରୁ ସମ୍ପର୍କ ଭାଙ୍ଗି ଦୂରେଇ ଯାଆନ୍ତି। 29। ଯିଏ ବେଶୀ କଥା କହି ବାହାଦୁରୀ ମାରେ, ସେ କିଛି କରିପାରେନା, କାରଣ ଖାଲି ଥିବା ମାଠିଆ ଅଧିକ ଆବାଜ କରିଥାଏ। 30। ମନେରଖ, ଯେତେ ପର୍ଯ୍ୟନ୍ତ ତୁମେ ଲୋକଙ୍କର କାମରେ ଆସୁଥିବ, ସେତେ ପର୍ଯ୍ୟନ୍ତ ସେମାନେ ତୁମକୁ ମନେ ରଖୁଥିବେ। ତାପରେ ତୁମକୁ ଅଣଦେଖା କରିବେ, ଯେମିତି ଦୀପ ଜାଳିବା ପରେ ଦିଆସିଲି କାଠି ଅଲୋଡ଼ା ହୋଇଯାଏ। 31। ପ୍ରୋଫାଇଲ୍ ଲକ୍ କରି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା ଖାଇବାକୁ ନିମନ୍ତ୍ରଣ ଦେଇ କବାଟ ବନ୍ଦ କରିବା ବୋଧେ ସମାନ। 32। ପ୍ରକୃତିର ନିୟମ ଅନୁସାରେ ସମସ୍ତେ ଚଳିବାକୁ ବାଧ୍ୟ। ପ୍ରକୃତିକୁ କେହି ବାଧା ଦେଇପାରିବେ ନାହିଁ। ପ୍ରାକୃତିକ ନିୟମକୁ କେହି ବଦଳାଇ ପାରିବ ନାହିଁ। 33। ପ୍ରକୃତି ମହାନ, ସର୍ବଶକ୍ତିମାନ। ସେ ସଂସାରର ଡୋରି ହାତରେ ଧରି କୀଟ, ତରୁ, ଜୀବଜନ୍ତୁଙ୍କୁ ନଚାଉଛନ୍ତି। ରାଜାଙ୍କୁ ପ୍ରଜା, ପ୍ରଜାକୁ ରାଜା, ଧନୀକୁ କାଙ୍ଗାଳ, କାଙ୍ଗାଳକୁ ଧନୀ କରୁଛନ୍ତି। କର୍ମ ଉପରେ ଭରସା ରଖିଲେ ସବୁ ସମ୍ଭବ ହୋଇପାରିବ। 34। ନିୟତି ଯାହା କରେ ପ୍ରାଣୀର ମଙ୍ଗଳ ପାଇଁ। ଏଣୁ ଭାବିନେବା ଉଚିତ ଯେ ଯାହା ହେଉଛି ଭଲ ହେଉଛି, ଯାହା ହୋଇଛି ଭଲ ହୋଇଛି ଏବଂ ଯାହା ଆଗକୁ ହେବ ତାହା ମଧ୍ୟ ଭଲ ହେବ। ସବୁ ସେଇ ନିୟତିର ଇଚ୍ଛା। 35। ଯିଏ ଧନ ଲୋଭରେ ପାଗଳ ପ୍ରାୟ ଖରାପ କାମ କରି ଧନ ଅର୍ଜନ କରେ। ପାପ ଶକ୍ତିରେ ବଳୀୟାନ। ନିଜକୁ ଶ୍ରେଷ୍ଠ ଶକ୍ତିଶାଳୀ ବୋଲି ଭାବୁଥିଲେ ମଧ୍ୟ ସେ ବଡ଼ ଭୀରୁ। ତାକୁ ସର୍ବଦା ମରଣର ଭୟ ଘାରୁଥାଏ। 36। ଯେଉଁ ପ୍ରାଣୀ ଦାନ ଦିଏ ନାହିଁ, ସାଧୁସଙ୍ଗ କରେ ନାହିଁ, ଗୁରୁଜନଙ୍କୁ ମାନେ ନାହିଁ, ସେ ବଞ୍ଚିଥାଇ କିଛି ଲାଭ ନାହିଁ। ତା ଜୀବନର କିଛି ସାର୍ଥକତା ନଥାଏ। ସେ ଶବ ସହିତ ସମାନ। 37। ବିଶ୍ୱାସ, ଇଜ୍ଜତ, ଜବାବ ଏହି ତିନୋଟି ଜିନିଷ ଜୀବନରେ ସବୁବେଳେ ଠିକ୍ ରଖ, ଦେଖିବ ଏ ଦୁନିଆ ତୁମକୁ ସମ୍ମାନ କରିବ। 38। ଯେଉଁ ଲୋକ ସବୁବେଳେ ସତ କହିଥାଏ ଓ ସତକୁ ଭଲ ପାଏ, ଦୁନିଆରେ ସର୍ବାଧିକ ଘୃଣା ସେଇ ଲୋକଙ୍କୁ ହିଁ ମିଳିଥାଏ। 39। ନାରୀ ଖେଳନା ନୁହେଁ। ଭଗବାନଙ୍କ ପରେ ଯଦି କେହି ପୂଜନୀୟ ଥାଏ, ସେ ହେଉଛି ନାରୀ, ଯିଏ ମୃତ୍ୟୁର କୋଳରେ ଶୋଇ ଜୀବନକୁ ଜନ୍ମ ଦିଏ। 40। କିଏ ଆମକୁ ଭଲ କହିଲେ ଆମେ ଭଲ ହୋଇଯିବାନି କି କିଏ ଆମକୁ ଖରାପ କହିଲେ ଆମେ ଖରାପ ହୋଇଯିବାନି। ଆମେ ନିଜେ ଯାହା ତାହା ହୋଇକି ରହିବା। ବନ୍ଧୁଗଣ, ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।